ବିଏମସିର ନୂଆ ଗାଇଡଲାଇନ୍, ବିବାହ ଉତ୍ସବ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ ଅତି ବେଶୀରେ 250 ଜଣ ସାମିଲ ହୋଇପାରିବେ। ନଭେମ୍ବର 1ରୁ ଲାଗୁ। ଏପଟେ କାଲି ଆସିବ କୋଭିଡ ମୁକାବିଲା ନେଇ ନଭେମ୍ବର ଗାଇଡଲାଇନ୍। ତୈଳ ଦରରେ ଲାଗୁନି ବ୍ରେକ୍, ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦାମ। ପ୍ରତିବାଦରେ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ବିଜେଡି। ନଭେମ୍ବର 1ରେ ମହିଳା ବିଜେଡି ଏବଂ 5ରୁ 7 ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। 4 ସପ୍ତାହ ପରେ ମନ୍ନତକୁ ଫେରିଲେ ଆର୍ୟନ ଖାନ। ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ, ସ୍ୱାଗତ ଜଣାଇଲେ ଫ୍ୟାନ୍। ଗୁରୁବାର ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ପଞ୍ଚାୟତ ନିର୍ବାଚନ ସଜବାଜ, ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହୋଇପାରିବେ। ସ୍ୱତନ୍ତ୍ର ଆପ୍ରେ ଅନଲାଇନରେ ସଂଶୋଧନ ବ୍ୟବସ୍ଥା। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଦୁଇ ଧୂର୍ତ୍ତ। ମିଛ ଅଧିକାରୀ ପରିଚୟ ଦେଇ ସରକାରୀ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର କରାଇଦେବାକୁ କହି ଠକିଥିଲେ 1 କୋଟି 17 ଲକ୍ଷ ଟଙ୍କା। ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଫେରାର।